ଥାନା ଭିତରେ ବସି ବଡ଼ ବଡ଼ ବାବୁମାନେ କିଛି ଏମିତି କାଣ୍ଡ କରୁଥିଲେ, ଯାହାକୁ ଦେଖିଲେ ଆପଣ ମଧ୍ୟ ବିଶ୍ୱାସ କରିପାରିବେନି। ରାତିରେ ଡ୍ୟୁଟି ଥିଲାବେଳେ ଚାଲିଛି ମଦର ଆସର। ଜଣେ ନୁହେଁ କି ଦୁଇ ଜଣ ନୁହଁ, ତିନି ତିନି ଜଣଙ୍କ ଭିଡ଼ିଓ ହେଲା ଭାଇରାଲ। ହଁ ଦର୍ଶକ ବନ୍ଧୁ, ଦୁନିଆରେ ଅନେକ ଘଟଣା ଓ ଦୁର୍ଘଟଣା ଘଟୁଛି। ଦିନକୁ ଦିନ ଅପରାଧର ଡାଏରୀ ବଢ଼ିବାରେ ଲାଗୁଛି। ଚୋରିଠୁ ଆରମ୍ଭ କରି ଡକାୟତ, ମର୍ଡରଠୁ ଆରମ୍ଭ କରି ରେପ୍, ଏମିତି ଅନେକ ଦୁର୍ଘଟଣା ସାମ୍ନାକୁ ଆସୁଥିବା ବେଳେ ବହୁତ କିଛି ଲୁଚିଯାଇ ଫାଇଲରେ ବନ୍ଦ ହେଇ ପଡ଼ି ରହିଛି। ଏଥିମଧ୍ୟରେ ଅନେକ ଅସହାୟ ନିରୀହ ଲୋକମାନଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଏସବୁ ଘଟଣା ଘଟିଲା ପରେ ଆମେମାନେ ଥାନାକୁ ଯାଇଥାଉ, କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ଭିଡ଼ିଓ ଦେଖେଇବୁ, ଯାହାକୁ ଦେଖିଲେ ଆପଣମାନଙ୍କ ପୋଲିସ ଉପରୁ ଭରସା ଉଠିଯିବ। ହଁ ଆଜ୍ଞା, ଏବେ ସୋସିଆଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଥରେ ଏହି ଭିଡ଼ିଓ ଉପରେ। ପୋଲିସ ପ୍ରଶାସନ ଲୋକମାନଙ୍କର ସୁରକ୍ଷା ଦେବା ପାଇଁ ଥିବାବେଳେ ଏଠି ତିନି ଜଣ ପୋଲିସ ଥାନା ଭିତରେ ମଦ ପିଇ ମାତାଲ ହେବାରେ ଲାଗିଛନ୍ତି। ହଁ ଆଜ୍ଞା, ଆପଣ ଠିକ୍ ଦେଖିପାରୁଥିବେ। କଥାରେ କହିବ ମାଛ ଖାଇବ ଇଲିଶି ଆଉ ଚାକିରି କରିବ ପୋଲିସ। ସେ କଥାକୁ ବୋଧେ ଏଇ ପୋଲିସ ଭାଇମାନେ ସତରେ ନେଇଯାଇଛନ୍ତି। ଆଉ ସେଥିପାଇଁ ଡ୍ୟୁଟି ସମୟରେ ଡ୍ୟୁଟି ନ କରି ପୁରା ମଦ ପିଇ ମୋବାଇଲ ଟିପିବାରେ ବ୍ୟସ୍ତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଜନସାଧାରଣଙ୍କ ସୁରକ୍ଷା ପାଇଁ ସରକାର ଏମାନଙ୍କୁ ନିଯୁକ୍ତି ଦେଉଥିଲା ବେଳେ ଏମାନଙ୍କର ଏପରି କାର୍ଯ୍ୟ ନିନ୍ଦନୀୟର ବିଷୟ ପାଲଟିଛି। ଏ ଭିଡ଼ିଓ ଭାଇରାଲ ହେବା ପରେ ସରକାର ତିନି ଜଣ ପୋଲିସ ଅଧିକାରୀଙ୍କୁ ଚାକିରିରୁ ନିଲମ୍ବିତ କରିଥିବା ଜଣାପଡ଼ିଛି। Bureau report, A1 Odia.